ପାଠପଢ଼ା ନେଇଗଲା ନିରୀହ ଜୀବନ। ଝୁଲି ପଡ଼ିଲେ 9 ବର୍ଷୀୟ ଇନଷ୍ଟା କୁଇନ୍। ସାଙ୍ଗଙ୍କ ସହ ଖେଳୁଥିବା ଝିଅକୁ ବାପା ପାଠ ପଢ଼ିବାକୁ କହିଦେବାରୁ ଝିଅ ନେଲା ଚରମ ପଦକ୍ଷେପ। ଘରକୁ ଫେରି ବେକରେ ରଶି ଲଗାଇ ଝୁଲି ପଡ଼ିଲା ନାବାଳିକା। ଏପରି ଏକ ଅଭାବନୀୟ ଘଟଣା ତାମିଲନାଡ଼ୁର ପେରିୟାକୁପ୍ପମରେ ଘଟିଛି। ମୃତ ନାବାଳିକାଙ୍କ ନାଁ ପ୍ରତୀକ୍ଷା। ପଡ଼ୋଶୀମାନେ ପ୍ରତୀକ୍ଷାକୁ ଇନଷ୍ଟା କୁଇନ୍ ବୋଲି ଡାକୁଥିଲେ। ପ୍ରତୀକ୍ଷା ଘର ବାହାରେ ଖେଳୁଥିବା ଦେଖି ବାପା କ୍ରିଷ୍ଣାମୂର୍ତ୍ତି ପାଠ ପଢ଼ିବା ପାଇଁ କହିଥିଲେ। ଏହାପରେ ଘରର ଚାବି ଦେଇ ବାଇକ୍ରେ ପେଟ୍ରୋଲ ଭର୍ତ୍ତି କରିବା ପାଇଁ କ୍ରିଷ୍ଣାମୂର୍ତ୍ତି ବାହାରକୁ ଯାଇଥିଲେ। ରାତି 8ଟାରେ ଘରେ ପହଞ୍ଚିବା ପରେ ଦେଖିଥିଲେ ଘରର କବାଟ ବନ୍ଦ ଅଛି। ଏହା ଦେଖି କବାଟ ଖୋଲିବା ପାଇଁ ସେ ଝିଅକୁ ଡାକିଥିଲେ। ହେଲେ ପ୍ରତୀକ୍ଷା କୌଣସି ଜବାବ ଦେଇନଥିଲେ। ଏଥିରେ ଚିନ୍ତାରେ ପଡ଼ି କ୍ରିଷ୍ଣାମୂର୍ତ୍ତି ଝରକା ଭାଙ୍ଗି ଘର ଭିତରକୁ ପଶିଥିଲେ। ହେଲେ ଏହାପରେ ସେ ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ପ୍ରତୀକ୍ଷା ଟାୱେଲରେ ଝୁଲି ପଡ଼ିଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘରେ ଝିଅ ଏକା ଟାୱେଲକୁ ବେକରେ ଦେଇ ଝୁଲି ପଡ଼ିଥିବା ସେ ଦେଖିବାକୁ ପାଇଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Question Hour.